ଜାଭଲିନ୍ ଥ୍ରୋରେ ରେକର୍ଡ ସୃଷ୍ଟି କରିଥିବା ନୀରଜ ଚୋପ୍ରା ଏବେ ଆଉ ଏକ ନୂଆ ରେକର୍ଡ କରିଛନ୍ତି। ନୀରଜକୁ ନେଇ ରିଲ୍ରେ ଯେତିକି ଚର୍ଚ୍ଚା ଚାଲିଛି, ରିଅଲ୍ ଲାଇଫ୍ରେ ବି ସେମିତି ପର୍ସନାଲିଟି ଆଚିଭ୍ କରିସାରିଛନ୍ତି ନୀରଜ। ବିଭିନ୍ନ ସମୟରେ ନିଜର ପରଫର୍ମାନ୍ସକୁ ନେଇ ଚର୍ଚ୍ଚାରେ ଥିବା ନୀରଜ କେବଳ ଭଲ ଖେଳାଳି ନୁହେଁ, ବରଂ ଭଲ ମଣିଷର ପରିଚୟ ଅର୍ଜନ କରିଛନ୍ତି। ଷ୍ଟାର ଜାଭଲିନ୍ ଥ୍ରୋରେ ସ୍ୱତନ୍ତ୍ର ପରିଚୟ ସାଉଁଟିଥିବା ହରିୟାଣାର ଶାନ୍ ନୀରଜ ଚୋପ୍ରାଙ୍କୁ ଅଲିମ୍ପିକ୍ସରେ ତାଙ୍କ ପ୍ରଦର୍ଶନକୁ ଦର୍ଶକ ଏଯାଏଁ ଭୁଲି ପାରୁନାହାନ୍ତି। ସବୁବେଳେ ନିଜ କ୍ୟାରିୟର, ଖେଳକୁ ନେଇ ଚର୍ଚ୍ଚାରେ ରହୁଥିବା ନୀରଜ ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ। କେବଳ ଚର୍ଚ୍ଚାରେ ନାହାନ୍ତି, ବରଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବି ପାଲଟିଛନ୍ତି। ବାହାଘରରେ ମାତ୍ର ଟଙ୍କାଟେ ଯୌତୁକ ନେଇ ଚର୍ଚ୍ଚାରେ ଅଛନ୍ତି ନୀରଜ ଚୋପ୍ରା। ତେବେ କିଛିଦିନ ତଳେ ହିମାନୀ ମୋର ନାମକ ଯୁବତୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନୀରଜ ଚୋପ୍ରା। ନିଜ ପ୍ରେମକୁ ନେଇ ଚର୍ଚ୍ଚାରେ ନଥିବା ନୀରଜ ଏବେ ସିଧା ସିଧା ବିବାହ କରିଛନ୍ତି। ସେ ନିଜ ବିବାହର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଫ୍ୟାନ୍ସ ଏବଂ ମିଡିଆକୁ ଏନେଇ ସୂଚନା ଦେଇଛନ୍ତି। ତେବେ ନୀରଜ ବିନା ଯୌତୁକରେ ବାହା ହେବାର ସର୍ତ୍ତ ରଖିଥିଲେ ବି ପରମ୍ପରା ଦୃଷ୍ଟିରୁ ମାତ୍ର ଟଙ୍କାଟିଏ ନେଇଛନ୍ତି ନୀରଜ। ଏତେ ବଡ଼ ଷ୍ଟାର ଜାଭଲିନ୍ ଥ୍ରୋୟର ବିବାହରେ ୧ ଟଙ୍କା ଯୌତୁକ ଆଣିବା ବିଷୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୋସିଆଲ ମିଡିଆରେ ୟୁଜର୍ସ କହୁଛନ୍ତି, ନୀରଜଙ୍କ ପରି ଜ୍ୱାଇଁ ପ୍ରତିଟି ଶାଶୁ ଶ୍ୱଶୁରଙ୍କୁ ମିଳୁ। ଆଜିର ସମୟରେ ବିବାହରେ କୋଟି କୋଟି ଟଙ୍କାର ଖର୍ଚ୍ଚ କରିବା ସହ ଯୌତୁକରେ ଦାମୀ ଗାଡ଼ି ନେଉଥିଲା ବେଳେ ନୀରଜଙ୍କ ଏଭଳି ବଡ଼ପଣ ସମାଜକୁ ପ୍ରେରଣା ଯୋଗାଇବ ବୋଲି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।